ୱାଓ, କି ବାସ୍ନା! ଭଲ ଫ୍ଲେଭରଟା ଆସିଲା। ଆଉ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମେରି ଓଡ଼ିଶା ବ୍ଲଗ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ଏଇ ଭିଡ଼ିଓରେ ଆଉ ଗୋଟେ କିଛି ରେସିପି ଆମେ ଦେଖିବାକୁ ଚାହୁଁଛୁ। ଆଉ ସେ ରେସିପିଟା କ'ଣ ଅଛି, ଆଜି କ'ଣ ହେବ, ଆଉ ଚାଲନ୍ତୁ ଦୀପ୍ତିକୁ ଯାଇ ବୁଝିବା କ'ଣ ଅଛି ଆଜି। ଚାଲନ୍ତୁ, ଚାଲ ଦୀପ୍ତି, ଆଜି ରେସିପିରେ କ'ଣ ଅଛି?
ଚିଙ୍ଗୁଡ଼ି ଖୁର୍ମା।
ଚିଙ୍ଗୁଡ଼ି ଖୁର୍ମା। ଆଚ୍ଛା, ମାନେ ସେଇଟା କେମିତି କ'ଣ ହେବ ସବୁ ଦେଖେଇବ ଆମକୁ, ହେଲା? ଚିଙ୍ଗୁଡ଼ି ଖୁର୍ମା ହେବ। ଆଉ ଚାଲନ୍ତୁ, ବର୍ତ୍ତମାନ ତ ଚିଙ୍ଗୁଡ଼ି ସଫା ହେଇକି ଅଛି, ସବୁ ସଫାସୁତୁରା ଅଛି। ତା ସାଥିରେ ଗୁଣ୍ଡ ମାଛ ଟିକେ ଭଜା ହେବ, ହେଲା ନା? ଚାଲନ୍ତୁ ଆମେ ଦେଖିବା ଚିଙ୍ଗୁଡ଼ି ଖୁର୍ମା ପାଇଁ ଆଉ ଆଜି କ'ଣ କ'ଣ, ଚିଙ୍ଗୁଡ଼ି ଖୁର୍ମା ପାଇଁ କ'ଣ କ'ଣ ସବୁ ବତୁରା ହେଇଛି, ଭିଜା ହେଇଛି, ସବୁ ଦେଖିବା ଆମେ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଅଛି ଯେଉଁଟାକି ମଗଜ, ଚାରୁ ମଗଜ। ତାପରେ ତା ସାଇଡ଼୍ରେ ଅଛି କାଜୁ, ତା ସାଇଡ଼୍ରେ ଅଛି ଆମର ଯେଉଁଟାକି ପୋସ୍ତକ, ଆଉ ତା ସାଇଡ଼୍ରେ ଅଛି ଯେଉଁଟାକି ବୁଟ ଡାଲି, ଏଇଟା ଭିଜା ହେଇଛି ପାଣିରେ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଜିନିଷ ଅଛି ସବୁ ଦେଖିବା ସାମରିକ। ଏବେ ବଟା ହେବ, ହେଲା? ଚାଲନ୍ତୁ, ଜହ୍ନି ଚୋପା ସରିବା। ପ୍ରାୟ ଦେଖିପାରୁଥିବେ, ଚୁନା ମାଛ ଭଜା ହେବ ଏବେ, ତାପରେ ଚିଙ୍ଗୁଡ଼ି ଆଇଟମ୍ ହେବ। ଚାଲ। ଲୁଣ ଆଉ ହଳଦୀ ପକେଇକି ଗୋଳା ହେଇଗଲା। ତାପରେ ବର୍ତ୍ତମାନ ପାଇଁ ଏବେ ତେଲରେ ଛଣା ହେବ। ଏଇଟା କ'ଣ ଛାଣିକି କାଢ଼ିଦେବ?
ତେଲରେ ଭଜା ହବ।
ଓ, ମାନେ ସନ୍ତୁଳେଇ ଦେବ ଆଉ ନା? ଆଚ୍ଛା। ବଢ଼ିଆ କଲର୍ ଆସିଗଲା। ଆଉ କେମିତି ଲାଗିବ ଯେ? ପିଆଜ ନା, ପିଆଜ କଷା ହେଲା ନା? ଆଚ୍ଛା, ଏଇଟା କ'ଣ ଅଦା ପେଷ୍ଟ ନା ରସୁଣ? ରସୁଣ ପେଷ୍ଟ ପଡ଼ିଲା। ତାପରେ ଏଇଟା ଅଦା ପେଷ୍ଟ ନା? ଅଦା ପେଷ୍ଟ। ଏଇଟା କ'ଣ?
ପିଆଜ ବଟା ଟିକେ।
ପିଆଜ ବଟା ଟିକେ, ମାନେ ମସଲାଟା ଯେମିତି ଗ୍ରେଭି ଭଳିଆ ରହିବ ନା? ଆଚ୍ଛା, ତାପରେ ଘାଣ୍ଟି ଦେବା ଟିକେ ଆଉ। ତାପରେ କ'ଣ ପଡ଼ିବ?
ଧନିଆ ପାଉଡ଼ର।
ଧନିଆ ପାଉଡ଼ର 1.5 ଚାମଚ ନା? ଜିରା ପାଉଡ଼ର କେତେ ଚାମଚ?
ଚାମଚ।
ଗୋଟେ ଚାମଚ।
ହଳଦୀ ଗୁଣ୍ଡ।
ହଳଦୀ ପାଉଡ଼ର, ବାସ୍। ତାପରେ ପଡ଼ିଲା ଲଙ୍କା ପାଉଡ଼ର।
ଲଙ୍କା ପାଉଡ଼ର।
ମାନେ ରାଗ ହିସାବରେ ନା? ଆଚ୍ଛା। ଏ ଯେଉଁଟାକି କାଜୁ, ମଗଜ, ପୋସ୍ତକ ଯେଉଁଟା ବଟା ହେଇଥିଲା, ଏଇଟା ପଡ଼ିଲା ନା? ତାପରେ କ'ଣ ପଡ଼ିଲା? ଜହ୍ନି ନା? ଜହ୍ନି ଯେଉଁଟା କଞ୍ଚା ନା ଛଣା ହେଇଛି? କଞ୍ଚା ନା? ଆଉ କଞ୍ଚା ଜହ୍ନିଟା ପଡ଼ିଲେ ତାର ସନ୍ତୁଳିକି ପାଣିଟା ବାହାରିଯିବ ନା? ଆଚ୍ଛା, ବଢ଼ିଆ।
ଚିଙ୍ଗୁଡ଼ି ଆଉ
ଚିଙ୍ଗୁଡ଼ି ଆଳୁ ଅଛି ନା ମିକ୍ସ? ହଁ, ଆଚ୍ଛା। ହେଲା, ବଢ଼ିଆ ବାସ୍ନାଟା ବଢ଼ିଆ ହେଉଛି। ସାଙ୍ଗମାନେ, ଦେଖିବା କେମିତି ସବୁ ଆମର ଚାଲିଛି, ଦୀପ୍ତି ରୋଷେଇ କରୁଛନ୍ତି। ଆଉ ତା ତ ଯେଉଁ ବାସ୍ନାଟା ହେଲାନି, ସେ ବାସ୍ନା ତ ମୋର ମାନେ ପୁରା ଇଚ୍ଛା ହେଲାନି ଯେମିତିକି ଏବେ କଡ଼େଇ ସବୁ ନେଇକି ଖାଇଦେବି ସବୁ। ଆଉ ଆପଣମାନେ ବି ସେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ। ଆପଣମାନେ ବି ଘରେ ନିଶ୍ଚୟ କରିବେ ଆଉ କମେଣ୍ଟ ଜଣାଇବେ କେମିତି କ'ଣ ଟେଷ୍ଟ ଲାଗିଲା। ଚାଲନ୍ତୁ, ଆହୁରି କିଛି ଅଛି ଆଗକୁ ଆମେ ଦେଖିବା। କ'ଣ ଦେଲା ଏଥିରେ?
ପାଣି।
ଟିକେ ପାଣି ଦେଲ ନା? ଆଚ୍ଛା। ଦେଖନ୍ତୁ, ଫ୍ଲେଭରଟା ବହୁତ ମାନେ ସୁନ୍ଦର କଲର୍ଟା ହେଇଛି। ହଁ, ଚାଲନ୍ତୁ।
ଅମୁଲ।
ଅମୁଲ ଟିକେ ଗୋଳିକି ପକେଇବ ନା, ମାନେ ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଆଚ୍ଛା, ଅମୁଲ ନା? ଆଚ୍ଛା, ମାନେ ଟେଷ୍ଟ ବଢ଼େଇବ ଆହୁରି ନା? ଆଚ୍ଛା, ଚାଲନ୍ତୁ ଫ୍ରେଶ। ଆଉ ଯେଉଁଟାକି ଆଜି ଥିଲା ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ଆଳୁ ଜହ୍ନି ଖୁର୍ମା ହେଇଥିଲା, ଆଉ ଯେଉଁଟାକି ତା ସାଥେ ଥିଲା ଗୁଣ୍ଡ ମାଛ ଭଜା। ଚାଲନ୍ତୁ, ବର୍ତ୍ତମାନ ତ ଆଇଟମ୍ ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି, ଆଉ ଆମେ ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ସବୁ ଟେଷ୍ଟ ଲାଗୁଛି। ଚାଲନ୍ତୁ। ଚିଙ୍ଗୁଡ଼ି ଭାରି ଟେଷ୍ଟ ଅଛି ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗୁଛି, ବହୁତ ବହୁତ ଟେଷ୍ଟ ଲାଗୁଛି। କାହିଁକିନା ଜହ୍ନିର ଯେଉଁ ଟେଷ୍ଟ, ତା ସାଥିରେ ଚିଙ୍ଗୁଡ଼ି, ତା ସାଥିରେ ଖୁର୍ମା ହେଇଛି, ଯେଉଁ ମଜା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଖାଆନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଟେଷ୍ଟ ହେଲା। ଚାଲନ୍ତୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,